ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏହି କ୍ଲାସ୍ରେ ଆମେ 2022 ମସିହା ହାଇସ୍କୁଲ ଟିଚର ଏକ୍ଜାମରେ ଆସିଥିବା ସମସ୍ତ ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଦୁଇଟି ସିଫ୍ଟର 9 ମାର୍ଚ୍ଚ 2022ର ବ୍ୟାଚ୍ 1 ଏବଂ ବ୍ୟାଚ୍ 2ର ସମସ୍ତ ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଅନ୍ୟ ମଧ୍ୟ ସିଫ୍ଟର କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି 2022 ମସିହାର ମଧ୍ୟ ଏବଂ 2019ର 21ର ହାଇସ୍କୁଲ ଟିଚର କରାଯାଇଛି। ତା ସହିତ ସମସ୍ତ ସବଜେକ୍ଟର ସରିଛି, ସମସ୍ତ ପ୍ରିଭିୟସ୍ କ୍ୱେଶ୍ଚନକୁ ଡିସ୍କସନ୍ କରାଯାଇଛି। ତାହା ଆପଣ ଦେଖିନାହିଁ ତାହେଲେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇ ଦେଖିପାରିବେ ଏବଂ ପ୍ରତିଦିନ କ୍ଲାସ୍ କରିବା ପାଇଁ ଚାହାନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନକୁ ଯାଇ ଜଏନ୍ ମଧ୍ୟ ହୋଇପାରିବେ। ତେଣୁ ଆରମ୍ଭ କରିବା, ଦୁଇଟି ସିଫ୍ଟର ଜିଓଗ୍ରାଫି ଏବଂ ଇକୋନୋମିକ୍ସର କ୍ୱେଶ୍ଚନକୁ ଡିସ୍କସନ୍ କରିବା ହାଇସ୍କୁଲ ଟିଚରର। What instrument used to measure the atmospheric pressure? ଆମେ ଆଟମୋସ୍ଫେରିକ୍ ପ୍ରେସରକୁ କେଉଁ ଯନ୍ତ୍ର ଦ୍ୱାରା ମାପିପାରିବା ବା ମପାଯାଏ? ବାରୋମିଟର ଦ୍ୱାରା ମପାଯାଏ ଆଟମୋସ୍ଫେରିକ୍ ପ୍ରେସରକୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the prominent gases available in the atmosphere in terms of volume? କେଉଁଟା ଆଭେଲେବଲ୍ ଅଛି? କେଉଁ ଗ୍ୟାସଟି ଆଟମୋସ୍ଫିୟରରେ ଆଭେଲେବଲ୍ ଅଛି? ନାଇଟ୍ରୋଜେନ୍ ଅଛି ଏବଂ ଅକ୍ସିଜେନ୍ ଅଛି। ସବୁଠାରୁ ଅଧିକ ପରିମାଣରେ, ସବୁଠାରୁ ଅଧିକ କ'ଣ ଅଛି? ନାଇଟ୍ରୋଜେନ୍ ଅଛି, ତାପରେ ଅକ୍ସିଜେନ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Identify the main tributary which comes from the peninsular upland of Ganga river. କେଉଁଟା ଗୋଟେ ମେନ୍ ଟ୍ରିବ୍ୟୁଟାରୀ ଗଙ୍ଗା ରିଭରର? କେଉଁଟା ଗୋଟେ? ଚାମ୍ବଲ ରିଭର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Choose the example of peninsular river. କେଉଁଟା ପେନିନସୁଲାର? ପେନିନସୁଲାର ମାନେ ତିନୋଟି ସାଇଡ଼୍ରେ କ'ଣ ଥିବ? ୱାଟର ଥିବ, ତାହାକୁ ପେନିନସୁଲାର କୁହାଯାଏ। କେଉଁଟା ଗୋଟେ ପେନିନସୁଲାର ରିଭର ଅଟେ? Tapi river, Tapi river. Next question ଦେଖିବା। କେଉଁଟା ଗୋଟେ ରବି କ୍ରପ୍ ଅଟେ? ରବି କ୍ରପ୍ କେଉଁଟା ଅଟେ? ହ୍ୱିଟ୍ ଅଟେ। ହ୍ୱିଟ୍ ଗୋଟେ ରବି କ୍ରପ୍ ଅଟେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Observe the map given below and calculate the RF of the map. Mumbai to Kolkata 5.86 centimeter. କ'ଣ ହେବ ଏହାର ସଠିକ୍ ଆନ୍ସର୍ ହେବ? ବି ହେବ। ଏହା ନିଜେ ଆପଣ କାଲକୁଲେଟ୍ କରିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why do the flying jet aircraft prefer to travel by the stratosphere? ସମସ୍ତ ଏରୋପ୍ଲେନ୍ ଗୁଡ଼ିକ କେଉଁଠାରେ ଯାଇଥାନ୍ତି? ଷ୍ଟ୍ରାଟୋସ୍ଫିୟରରେ ଯାଇଥାନ୍ତି। କାହିଁକି ଯାଇଥାନ୍ତି? କାହିଁକି ଯାଇଥାନ୍ତି? ସେଠାରେ କ'ଣ ହୋଇଥାଏ? ଆମର ବର୍ଷା ହୋଇନଥାଏ ସେଥିପାଇଁ, ବା ୱେଦର ଫେନୋମେନନ୍ ହୋଇନଥାଏ। ଦ ଆବସେନ୍ସ ଅଫ୍ କ୍ଲାଉଡ୍ ଏବଂ other weather phenomena, ଆମର ବର୍ଷା ହୋଇନଥାଏ, ସେଥିପାଇଁ ଷ୍ଟ୍ରାଟୋସ୍ଫିୟରରେ ଯାଇଥାନ୍ତି। ଏବଂ ଟ୍ରୋପୋସ୍ଫିୟରରେ କ'ଣ ହୋଇଥାଏ? ଆମର ବର୍ଷା ଫର୍ଷା ହୋଇଥାଏ, କ୍ଲାଉଡ୍ସ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What will happen if the temperature of water is lower from 8 degree centigrade to 3 degree centigrade? ଆମେ 8 ଡିଗ୍ରୀରୁ 3 ଡିଗ୍ରୀ ସେଣ୍ଟିଗ୍ରେଡ଼ ଆମେ ଯଦି ଟେମ୍ପରେଚରକୁ କମ୍ କରିଦେବା ୱାଟରର, ତାହେଲେ କ'ଣ ହେବ? ଭଲ୍ୟୁମଟା କ'ଣ ହେବ? ପ୍ରଥମେ ଡିକ୍ରିଜ୍ ହୋଇଯିବ, ତାପରେ ଇନକ୍ରିଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following is incorrect about the Ganga Brahmaputra river system? କେଉଁଟା ଗୋଟେ ଇନକରେକ୍ଟ ଅଟେ ଗଙ୍ଗା ବ୍ରହ୍ମପୁତ୍ର ରିଭର ସିଷ୍ଟମ୍ ଅନୁସାରେ? ଏହାର ସଠିକ୍ ଆନ୍ସର୍ ହେବ ବି ହେବ। The Ganga rises from the Gangotri glacier in the Himalaya and is joined by the Yamuna and Son river on the right bank. B ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Cotton textile is very popular in Ahmedabad after independence. The production and demand in the market got decreased. What will you suggest to overcome the problem faced by the industry? ତାହେଲେ କ'ଣ ହେଇଛି ସେଥିରେ? ତାର ରିଜନ୍ କ'ଣ ଅଟେ? ମାର୍କେଟରେ କ'ଣ ପ୍ରଡକ୍ସନ୍ ଏବଂ ଡିମାଣ୍ଡଟି ଡିକ୍ରିଜ୍ ହୋଇଯାଇଛି।
ଅହମ୍ମଦାବାଦର। କାହିଁକି ନା ପ୍ରଥମରେ କ'ଣ ଦିଆଯାଇଛି? We should increase the quality and awareness regarding the industry. We should stop purchasing cloth from the foreign market. We should replace old machinery. We should shift the industry from Ahmedabad to some other place. କେଉଁଥିପାଇଁ ଅଟେ? କାହିଁକି ଡିକ୍ରିଜ୍ ଅଛି? ଏହାର ସଠିକ୍ ଆନ୍ସର୍ କ'ଣ ହେବ? ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ଟା ଏହାର ରାଇଟ୍ ଅଟେ। ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ଟା ଏହାର ପ୍ଲେସ୍କୁ ଚେଞ୍ଜ କରିଦେଲେ ହେବ ନାହିଁ, ତେଣୁ ଏହା ଭୁଲ ଅଟେ। ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which sector show stagnation in wage as the basic cause of the slowdown in poverty reduction? କେଉଁ ସେକ୍ଟରରେ ଅଟେ? ରୁରାଲ ସେକ୍ଟରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। How many days of the guaranteed employment was provided under MNREGA ଅଟେ ଏହା, ମନରେଗା ଫ୍ରମ୍ the year 2005। ମନରେଗାରେ କେତେ ଦିନ ପାଇଁ ଦିଆଯାଇଥାଏ ଏମ୍ପ୍ଲୟମେଣ୍ଟ? 100 ଦିନର ଦିଆଯାଇଥାଏ। ମନରେଗାରେ କ'ଣ ଦିଆଯାଇଥାଏ? 100 ଦିନର ଏମ୍ପ୍ଲୟମେଣ୍ଟ ଦିଆଯାଇଥାଏ 2005 ପରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following comes under HDI, Human Development Index? କେଉଁଟା ଆସିଥାଏ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ? Literacy rate, infant mortality rate, life expectancy ଏବଂ per capita expenditure, population growth. Population ଗ୍ରୋଥଟି ଆସିନଥାଏ କେଉଁଠାରେ? ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଏହା ଆସିନଥାଏ ଏବଂ ଏହି ସମସ୍ତ ଆସିଥାଏ। ତେଣୁ ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସି ହେବ ଏହାର ସଠିକ୍ ଆନ୍ସର୍। ସି ହେବ ନାହିଁ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତ ଆସିଥାଏ। ଏହାର ସଠିକ୍ ଆନ୍ସର୍ କ'ଣ ହେବ? ସମସ୍ତ ଆସିଥାଏ, ସମସ୍ତ ଆସିବ ହ୍ୟୁମାନ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Who are the members of the landmark report after the independence in 1954 on national income? କେଉଁଟା ଗୋଟେ ଲ୍ୟାଣ୍ଡମାର୍କ ରିପୋର୍ଟର ମେମ୍ବର୍ସ ଅଟେ? କିଏ ଅଟେ 1954 ପରେ ନ୍ୟାସନାଲ୍ ଇନକମ୍ର? ପିସି ମହାଲନବିସ୍, ପିସି ମହାଲନବିସ୍ ଏବଂ ଡି ଆର୍ ଗଡ଼ଗିଲ ଏବଂ ଭି କେ ଆର୍ ଭି ରାଓ। ଇଏ ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। In which year foreign exchange reserve crisis came? କେବେ ହୋଇଥିଲା ଫରେନ୍ ଏକ୍ସଚେଞ୍ଜ ରିଜର୍ଭ କ୍ରାଇସିସ୍? ହୋଇଥିଲା 1991 ମସିହାରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଏହା ଥିଲା ଗୋଟିଏ ସିଫ୍ଟର କ୍ୱେଶ୍ଚନ୍, 15ଟି କ୍ୱେଶ୍ଚନ୍। ନେକ୍ସଟ ସିଫ୍ଟର କ୍ୱେଶ୍ଚନ୍କୁ ଦେଖିବା। What is the farthest foremost layer of the atmosphere? କେଉଁଟା ଅଟେ? Exosphere. Which of the following is a form of precipitation? କେଉଁଟା ଗୋଟେ ପ୍ରେସିପିଟେସନ୍ର ଫର୍ମ ଅଟେ? କେଉଁଟା? ଡ୍ରିଜିଲ୍, ଡ୍ରିଜିଲ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which river makes the second biggest waterfall Shiva Samudra in India? କେଉଁଟା ସେକେଣ୍ଡ ବିଗେଷ୍ଟ ୱାଟରଫଲ୍ ଫର୍ମେସନ୍ କରିଥାଏ? କେଉଁ river? Kaveri river, Kaveri river. Next question ଦେଖିବା। Imagine you visit the Srinagar, which river did you see? ଶ୍ରୀନଗରକୁ ଗଲେ କେଉଁ ରିଭର ଆମେ ଦେଖିପାରିବା? କେଉଁଟା? ଝେଲମ ରିଭର, ଝେଲମ ରିଭର ଅଛି ଶ୍ରୀନଗରରେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which state have raised objection for the dispute of Krishna ଏବଂ ଗୋଦାବରୀ ରିଭର? କେଉଁ କେଉଁ ରାଜ୍ୟ ମଧ୍ୟରେ ଡିସ୍ପ୍ୟୁଟ୍ ଅଟେ? କାହାର? କୃଷ୍ଣା ଏବଂ ଗୋଦାବରୀ ରିଭରର। ଏହା କେଉଁଠାରେ ଅଛି? ସାଉଥ୍ ଇଣ୍ଡିଆରେ ଅଛି, ତେଣୁ ସାଉଥ୍ ଇଣ୍ଡିଆନ୍ ଷ୍ଟେଟ୍ ହେବ କେଉଁଟା? କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଏବଂ ମହାରାଷ୍ଟ୍ର। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। You watched a cricket match at 2:30 a.m. on 1st March 2020. Your friends who is staying in London watched the same match. What was the time at the your friend's place? ତାହେଲେ ଆପଣଙ୍କ ଫ୍ରେଣ୍ଡସଠାରେ କ'ଣ ହେଉଥିବ ଟାଇମ୍? କ'ଣ ହେବ ଟାଇମ୍? 2:30ରୁ ମାଇନସ୍ କରିଦିଅନ୍ତୁ, 2:30 AMରୁ ମାଇନସ୍ କରିଦିଅନ୍ତୁ, କେତେ? 5 ଘଣ୍ଟା 30 ମିନିଟ୍। 5 ଘଣ୍ଟା 30 ମିନିଟ୍ ମାଇନସ୍ କରିଲେ କେତେ ଆସିବ? 2020 କୁହାଯାଇଛି, 2020 କୁହାଯାଇଛି। ତେଣୁ ଏହା ଗୋଟେ କ'ଣ ଅଟେ? ଲିପ୍ ଇୟର୍ ଅଟେ। ତେଣୁ 9 PM on 29 ଫେବୃଆରୀ ହେବ। ଆମ ଟାଇମ୍ଟା କ'ଣ ଅଛି? 5 ଘଣ୍ଟା 30 ମିନିଟ୍ ଆଗରେ ଅଛି। ତେଣୁ ଲଣ୍ଡନ କୁହାଯାଇଛି। ଟାଇମ୍ଟା କେଉଁ ଜାଗାରେ? ଲଣ୍ଡନରେ। ଆପଣଙ୍କ ଫ୍ରେଣ୍ଡସ୍ କେଉଁ ଜାଗାରେ ଅଛି? ଲଣ୍ଡନରେ ଅଛି। ତେଣୁ ସି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the importance of ozone in the atmosphere? Atmosphere ଓଜୋନ୍ର importance କ'ଣ ଅଟେ? କ'ଣ କରିଥାଏ? ଅଲ୍ଟ୍ରା ଭାୟୋଲେଟ୍ ରେଡ଼ିଏସନ୍ରୁ ଆମକୁ କ'ଣ କରିଥାଏ? ସୁରକ୍ଷା କରିଥାଏ ବା ପ୍ରୋଟେକ୍ସନ୍ କରିଥାଏ। ଓଜୋନ୍ର ଫର୍ମୁଲା କ'ଣ ଅଟେ? O3 ଏବଂ ଏହାକୁ ଆମେ ଡବସନ୍ ଏକକରେ ମାପିଥାଉ। କେଉଁଠାରେ ଥାଏ ଏହା? ଷ୍ଟ୍ରାଟୋସ୍ଫିୟରରେ ଥାଏ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following factors are related with the origin of Indian monsoon? କୋଉଟା ରିଲେଟେଡ୍ ଅଟେ? କେଉଁ ଫ୍ୟାକ୍ଟରରେ ରିଲେଟେଡ୍ ଅଟେ ଇଣ୍ଡିଆନ୍ ମନସୁନ୍ ସହିତ? The circulation of upper air jet stream in the troposphere. C ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The role of river in the Indian economy are. ରିଭରର roll କ'ଣ ଅଟେ ଇଣ୍ଡିଆନ୍ ଇକୋନୋମିରେ? Agriculture, rainfall, irrigation, hydro power generation. କେଉଁଟା ହେବ? ଏଗ୍ରିକଲଚର ହେବ ଏବଂ ରିଭର ଏଗ୍ରିକଲଚର ହେବ, ତା ସହିତ କ'ଣ ହେବ? ଇରିଗେସନ୍ ମଧ୍ୟ ହେବ। ଏଗ୍ରିକଲଚର ଯେହେତୁ ଇରିଗେସନ୍ ମଧ୍ୟ ହେବ ଏବଂ ତା ସହିତ ହାଇଡ୍ରୋ ପାୱାର ଜେନେରେସନ୍ ମଧ୍ୟ ହେବ, କିନ୍ତୁ ରେନଫଲ୍ ନୁହେଁ। ରିଭର ରେନଫଲ୍ ଫର୍ମେସନ୍ କରିନଥାଏ। ତେଣୁ ଏହା ହେବ ଏହାର ସଠିକ୍ ଆନ୍ସର୍। କେଉଁଟା? ବି ହେବ ଏହାର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Why does black soil suitable for the cotton plant? କାହିଁକି ସୁଇଟେବୁଲ୍ ଅଟେ ବ୍ଲାକ୍ ସଏଲ୍ଟି? କେଉଁଥିପାଇଁ? କ୍ଲୋଥ୍ ପାଇଁ ବା କଟନ୍ ପ୍ଲାଣ୍ଟ ପାଇଁ। ଏ ହେବ ଏହାର ସଠିକ୍ answer. Water capacity of black soil are good and hold moisture. Next question ଦେଖିବା। Which of the following is the characteristic of disguised unemployment? କେଉଁଟା ଗୋଟେ ଅନଏମ୍ପ୍ଲୟମେଣ୍ଟର କ୍ୟାରେକ୍ଟରିଷ୍ଟିକ୍ ଅଟେ? କ'ଣ ଅଟେ? Actual contribution by additional labour is କ'ଣ ଅଟେ? ନିଲ୍ ଅଟେ ସେଥିପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Which of the following come under cost plus inflation factor? କେଉଁଟା ଆସିଥାଏ କଷ୍ଟ ପ୍ଲସ୍ ଇନଫ୍ଲେସନ୍ ଫ୍ୟାକ୍ଟରରେ? କେଉଁଟା? Fluctuation in output supply, taxation, deficit financing, administrated prices. କେଉଁଟା ହେବ? ଏହାର ସଠିକ୍ ଆନ୍ସର୍ ହେବ ଡି ହେବ। ପ୍ରଥମଟା, ଫାର୍ଷ୍ଟ, ସେକେଣ୍ଡ ଏବଂ ଆଇବିଟା ହେବ। ଡେଫିସିଟ୍ ଫାଇନାନ୍ସିଂ ଏହା ନୁହେଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What is the target forest cover fixed by the National Forest Policy 1952? ଏଥିରେ କେତେ ପରସେଣ୍ଟ ଫିକ୍ସড କରିବା ପାଇଁ କୁହାଯାଇଥିଲା ଆମର ଫରେଷ୍ଟ? କେତେ percent? 0.33%. Next question. Who wrote a book describing the theory of economic drain of India during the British rule? ଏହା କିଏ ଦେଇଥିଲେ? ଇକୋନୋମିକ୍ ଡ୍ରେନ୍ ଅଫ୍ ଇଣ୍ଡିଆ ଏ ଥିଓରି କିଏ ଦେଇଥିଲେ ବା ଡ୍ରେନ୍ ଅଫ୍ ୱେଲ୍ଥ ଥିଓରି? ଏହାର ଆନ୍ସର୍ ଆପଣଙ୍କ ପାଇଁ ଅଟେ। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, କିଏ ଦେଇଥିଲେ ଏହାର ଆନ୍ସର୍, ଏହି ଥିଓରି କିଏ ଦେଇଥିଲେ? ନେକ୍ସଟ କ୍ୱେଶ୍ଚନ୍ ଦେଖିବା। What are the objective of fiscal policy in India? ତାର ଅବଜେକ୍ଟିଭ କ'ଣ ଅଟେ ଫିସ୍କାଲ ପଲିସିର? କାହିଁକି କରାଯାଏ? Resources mobilisation, ପବ୍ଲିକ୍ ଏକ୍ସପେଣ୍ଡିଚର ଫର୍ ଅନଏମ୍ପ୍ଲୟମେଣ୍ଟ ଏବଂ ଗ୍ରୋଥ୍ ଏବଂ ଏନସିଓର ସୋସିଆଲ ଇକ୍ୱାଲିଟି, ଏହି ତିନୋଟି ପାଇଁ, ଫାର୍ଷ୍ଟ, ସେକେଣ୍ଡ ଏବଂ ଥାର୍ଡ଼ ପାଇଁ ଏହା ନୁହେଁ। ତେଣୁ ଏହା ଥିଲା ଦୁଇଟି ସିଫ୍ଟର କ୍ୱେଶ୍ଚନ୍ ହାଇସ୍କୁଲ ଟିଚର 2022ର। ଆପଣ ଯଦି ଏବେ ପର୍ଯ୍ୟନ୍ତ ଲାଇକ୍ କରିନାହିଁ ତାହେଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହିଁ ତାହେଲେ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଆମ ଚ୍ୟାନେଲର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ନାହିଁ ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ, ଅନ୍ୟ ସବଜେକ୍ଟମାନଙ୍କର ପ୍ଲେ ଲିଷ୍ଟକୁ ଯାଇ ଦେଖିପାରିବେ। ତେଣୁ thank you.